ଏହା କୌଣସି ଫିଲ୍ମ ସୁଟିଂର ଦୃଶ୍ୟ ନୁହେଁ, ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ର। ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ବିଧାୟକ ଏକାଦଶ ଓ ସିନେ ତାରକା ଏକାଦଶ ମଧ୍ୟରେ ହୋଇଥିଲା ପ୍ରଦର୍ଶନୀ ମ୍ୟାଚ୍। ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଅବସରରେ ହୋଇଥିଲା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଜାରକା ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ରେ ଆୟୋଜିତ ହୋଇଥିଲା ଏହି ହାଇ ପ୍ରୋଫାଇଲ୍ ଦିବାରାତ୍ର କ୍ରିକେଟ ମ୍ୟାଚ୍। ଦର୍ଶକଙ୍କ ଉତ୍ସାହ ଓ କରତାଳିରେ ହୋଇଥିଲା ଛକା ଚୌକାର ବର୍ଷା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବିଧାୟକ ଏକାଦଶ ଦଳ। ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଅଧିନାୟକତ୍ୱରେ ବିଧାୟକ ପ୍ରଣବ ପ୍ରକାଶ ଦାସ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ରୁଦ୍ର ମହାରଥୀ, ସୌଭିକ ବିଶ୍ୱାଳ, ଜଗନ୍ନାଥ ନାୟକ, ବିଷ୍ଣୁବ୍ରତ ରାଉତରାୟ, ରାଜେନ୍ଦ୍ର ସାହୁ, ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ପଡ଼ିଆକୁ ଓହ୍ଲାଇଥିଲେ। ଦଳ ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 138 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ବିଧାୟକ ଜଗନ୍ନାଥ ନାୟକ 42 ରନ୍, ଦେବୀରଞ୍ଜନ ତ୍ରିପାଠୀ 37 ରନ୍ ଏବଂ ରୁଦ୍ର ମହାରଥୀ 25 ରନ୍ ସଂଗ୍ରହ କରିଥିଲେ। ସିନେ ତାରକା ଏକାଦଶ ପକ୍ଷରୁ ଦୀପକ ଓ ସମ୍ବିତ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।
ଷ୍ଟାର 11 ଭର୍ସେସ୍ ବିଧାୟକ 11 ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ।
ମୁଁ ଦେଖୁଛି ଯେଉଁଭଳିଆ 6-4 ମାରୁଛନ୍ତି ଆମ ବିଧାୟକ ଦଳ, ଏଥିର ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ।
ଆମେ ବହୁତ ଏନ୍ଜୟ କରୁଛୁ। ଛୋଟବେଳେ ଆମେ ବି ଖେଳୁଥିଲୁ। ତ ଆଜି ଯେଉଁ ସ୍କୋରଟା ଟାର୍ଗେଟ୍ ସେମାନେ ଦେଇଛନ୍ତି, ଆମେ ପୁରା କନଫିଡେଣ୍ଟ, କାହିଁକିନା କେଉଁଠି ନା କେଉଁଠି ଆମ ଭିତରେ ବି କିଛି ସେମିତିଆ ପ୍ଲେୟାର ଅଛନ୍ତି ଯେଉଁମାନେ ଭଲ ବ୍ୟାଟିଂ ବି କରନ୍ତି। ପୁରା ଟକ୍କର ଫୁଲ୍ ଦେବା।
ସିନେ ତାରକା ଏକାଦଶର ନେତୃତ୍ୱ ନେଇଥିଲେ ପୁପିନ୍ଦର। 139 ରନ୍ ବିଜୟ ଲକ୍ଷ୍ୟ ହାସଲ କରିବା ପାଇଁ ସିନେ ତାରକା ଏକାଦଶ ଫିଲ୍ଡକୁ ଓହ୍ଲାଇଥିଲା। 10.2 ଓଭରରେ 4 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା ଦଳ। ଦଳ ପକ୍ଷରୁ ଚିକୁ ସର୍ବାଧିକ 79 ରନ୍ ସଂଗ୍ରହ କରିଥିବା ବେଳେ ସମ୍ବିତ 20 ରନ୍ ସଂଗ୍ରହ କରିଥିଲେ। ବିଧାୟକ ଏକାଦଶ ପକ୍ଷରୁ ଦିବ୍ୟଶଙ୍କର ମିଶ୍ର ଓ ବିଷ୍ଣୁବ୍ରତ ରାଉତରାୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିନେ ତାରକା ଦଳରେ ଆକାଶ ଦାସ ନାୟକ, ଅରିନ୍ଦମ ରାୟ, ବବି ମିଶ୍ର, ସ୍ୱରାଜ, ସୋମେଶ, ସମ୍ଭବ ପ୍ରମୁଖ ସାମିଲ ଥିଲେ।
ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ମ୍ୟାଚ୍ଟେ ହେଇଛି। ସୁନ୍ଦର ମାହୋଲ ଏଇଠି ଆଉ ସମସ୍ତେ ଏତେ ବଢ଼ିଆ ସେ ଚିୟର ଅପ୍ କରୁଛନ୍ତି, ଖୁସି ଲାଗୁଛି। ଏମିତି ଆଗକୁ ଆହୁରି ସୁନ୍ଦର ସୁନ୍ଦର ମ୍ୟାଚ୍ ହେବ, ସମସ୍ତେ ଉପଭୋଗ କରିବେ।
ନିଶ୍ଚିତ ଭାବରେ ନୂଆ ଓ କାର୍ଯ୍ୟକ୍ରମ ବିଶେଷ କରି ଯୁବ ଗୋଷ୍ଠୀମାନଙ୍କୁ, ଯୁବକମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଗ୍ରାମାଞ୍ଚଳରୁ, ବିଶେଷ କରି ଗ୍ରାମାଞ୍ଚଳରୁ ବିଭିନ୍ନ ଜାଗାରୁ ନୂଆ ଟ୍ୟାଲେଣ୍ଟସ୍ କାଢ଼ିବା ପାଇଁ ଏ କାର୍ଯ୍ୟକ୍ରମ।
ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପରିକଳ୍ପନା।
ଏହି ମ୍ୟାଚ୍କୁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ବିଧାୟକ ଅଶୋକ ବଳ, ସମ୍ବିତ ରାଉତରାୟ, ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ମ୍ୟାଚ୍କୁ ଉପଭୋଗ କରିଥିଲେ। ଏହି ଅବସରରେ ନୂଆ ଓ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟ୍ରଫିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଆତସବାଜି ପ୍ରଦର୍ଶନ ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।